ଦୁର୍ଦ୍ଦାନ୍ତ ଅପରାଧୀ ଅଖନା ସାହୁର ଚାରି ସହଯୋଗୀ ଡକାୟତି ଯୋଜନା କରୁଥିବା ବେଳେ ଗିରଫ ହେଲେ। ଚାଉଳିଆଗଞ୍ଜ ଥାନା ପୋଲିସ ଏମାନଙ୍କୁ କୋର୍ଟ ଚାଲାଣ କରିଛି।
26 ଜୁଲାଇ 2020 ଇଭିନିଂ ଆମକୁ ଗୋଟେ ଇନଫର୍ମେସନ ମିଳିଥିଲା କି ଚାଉଲିଆଗଞ୍ଜ ପୋଲିସ ଷ୍ଟେସନ ଅଣ୍ଡର ଗାନ୍ଧୀ ଛକ ପାଖରେ ଗୋଟେ ପଡ଼ିଆରେ ଚାରି ପାଞ୍ଚ ଜଣ ଆଣ୍ଟି ସୋସିଆଲ୍ସ ମିଟିଂ କରୁଛନ୍ତି और ପ୍ଲାନିଂ କରୁଛନ୍ତି ରୋଡ NH ଉପରେ ଡକାୟତି କଣ୍ଡକ୍ଟ କରିକି और ସେଠି ଲୋକ ଯୋଉ ଯିବା ଆସିବା କରୁଛନ୍ତି, ତାଙ୍କର ସାମାନ ଜିନିଷ ଲୁଟିବା ପାଇଁ ପ୍ଲାନିଂ କରୁଛନ୍ତି। ଇଏ ଇନଫର୍ମେସନ ଉପରେ ଆମର ଟିମ୍ ଯାଇକି ସେଠି ରେଡ୍ କଲା और ରେଡ୍ ସମୟରେ ସେମାନେ ଚାରି ଜଣକୁ ଧରିଛନ୍ତି, ଯେଉଁମାନଙ୍କର ନାମ ହେଉଛି ସୋମନାଥ ଆଲିଆସ୍ ସୋମ, ଜିତେନ୍ଦ୍ର ଆଲିଆସ୍ ଦୀପୁ, ରାମଚନ୍ଦ୍ର ନନ୍ଦା ଆଲିଆସ୍ ବାପୁନା और ରଶ୍ମି ରଞ୍ଜନ ସ୍ୱାଇଁ। ଭେଟରାନ କ୍ରିମିନାଲ୍ସ ଅଛନ୍ତି और ଯାହା ଜଣାପଡୁଛି, ଏମାନେ ଅକ୍ଷୟ କୁମାର ସାହୁ ଆଲିଆସ୍ ଅଖନା ର ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି। ତା ସାଙ୍ଗରେ ବି ଆଗରୁ ଏମାନଙ୍କର କ୍ରିମିନାଲ ରେକର୍ଡସ ଅଛି। और ସେ ରେଡ୍ରେ ଆମକୁ ଡିଫରେଣ୍ଟ ଆର୍ଟିକଲ ସିଜ୍ ହେଇଛି, ଯାହା ଭିତରେ କି ଗୋଟେ କଣ୍ଟ୍ରି ମେଡ୍ .38 ରିଭଲଭର ଅଛି, ତା ସାଙ୍ଗରେ ତିନିଟା ରାଉଣ୍ଡ ଅଫ୍ .38 ରିଭଲଭର ମିଳିଛି, ଗୋଟେ ଚାପଡ଼ ମିଳିଛି, ଗୋଟେ ଆଇରନ୍ କ୍ରୋ ବାର ମିଳିଛି। ତା ସାଙ୍ଗରେ ଦୁଇଟା ବାଇକ୍, ଗୋଟେ ଗ୍ରେ କଲର TVS Apache, ଗୋଟେ ରୟାଲ ଏନଫିଲ୍ଡ, ଚାରିଟା ମୋବାଇଲ ଫୋନ और ଗୋଟେ ଟର୍ଚ୍ଚ ଆମକୁ ରିକଭରି ହେଇଛି। ଆଗରୁ ବି ମଲ୍ଟିପଲ କେସେସ୍ ଅଛନ୍ତି। ସୋମନାଥ ଉପରେ ଛଅଟା କେସେସ୍ ଅଛନ୍ତି ଆଣ୍ଡ ଇଏ ଫର୍ଷ୍ଟ କେସ୍ 2014ରେ ହେଇଥିଲା। ଡିଫରେଣ୍ଟ କେସେସ୍ ଭିତରେ ଏକ୍ସଟର୍ସନ, ମର୍ଡର, ଡକାୟତି, ବମ୍ବିଂ, ପ୍ଲାନିଂ ଟୁ କଣ୍ଡକ୍ଟ ଡକାୟତି, ଏ ସବୁ କେସେସ୍ ଅଛି। ଦୀପୁ ଆଲିଆସ୍ ଜିତେନ୍ଦ୍ର ସାହୁ ଉପରେ 13ଟା କେସେସ୍ ଅଛି, ଯେ ବି similar nature, extortion, murder, bombing, arms act, ये ସବୁ କେସେସ୍ ତା ଉପରେ ବି ଲାଗିଛି। ବାପୁନା ଆଲିଆସ୍ ରାମଚନ୍ଦ୍ର ନନ୍ଦା, ସେ 2013 ମସିହାରେ ଗୋଟେ ଏକ୍ସଟର୍ସନ କେସ୍ କୁ ନେଇକି ଗୋଟେ ବମ୍ବିଂରେ और 2014ରେ ଗୋଟେ ମର୍ଡରରେ, ଚାଉଲିଆଗଞ୍ଜ PS 102/14 ଗୋଟେ ମର୍ଡର ରେ ଇନଭଲ୍ଭ ଥିଲା। और ତା ଛଡ଼ା 2016ରେ ଗୋଟେ ଅନ୍ୟ ବମ୍ବିଂ ଚାଉଲିଆଗଞ୍ଜ PS ରେ ହିଁ ଇନଭଲ୍ଭ ଥିଲା। ରଶ୍ମି ରଞ୍ଜନ ସ୍ୱାଇଁ, ଇଏ ଉପରେ ବି ଚାରିଟା କେସେସ୍ ଅଛନ୍ତି। ये ସବୁ ଘଟଣାକୁ ନେଇକି ଚାଉଲିଆଗଞ୍ଜ PS case number 248 under section 399, 402 IPC और 25 ଆର୍ମସ ଆକ୍ଟ ରେଜିଷ୍ଟର କରାଯାଇଛି और ଏମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି।